କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲା। ମହାଲିଙ୍ଗ ଷ୍ଟାଡିୟମରେ ମାଟି ତଳୁ ଦଗ୍ଧ ମୃତଦେହ ଉଦ୍ଧାର କଲା ପୋଲିସ। ନିଖୋଜର 12 ଦିନ ପରେ ଉଦ୍ଧାର। ମୃତଦେହ ମମିତାଙ୍କର କି ନୁହେଁ ସ୍ପଷ୍ଟ ହୋଇନି। ଘଟଣାରୁ ମିଳିଛି ପାଉଞ୍ଜି ଓ ସୁନା ଚେନ୍। ଓଟିଭିରେ ମମିତାଙ୍କର ବଡ଼ ବାପାଙ୍କର ମହାଖୁଲାସା। କହିଲେ ମୁହଁ ବନ୍ଦ ରଖିବାକୁ କହିଥିଲା ପୋଲିସ। ସେପଟେ ଫେରାର ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କଲା ବଲାଙ୍ଗୀର ପୋଲିସ। ସୂଚନା ପାଇଁ 20,000 ଟଙ୍କାର ପୁରସ୍କାର ଘୋଷଣା। ବିଭିନ୍ନ ସ୍ଥାନରେ ଲଗାଇଲା ପୋଷ୍ଟର। ମମିତା ନିଖୋଜ ମାମଲାରେ ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ସାଲୁଜାଙ୍କର ଅଭିଯୋଗ, ମନ୍ତ୍ରୀ ଦିବ୍ୟଶଙ୍କର ମହାଲିଙ୍ଗ ସ୍କୁଲକୁ ବାରମ୍ବାର ଆସି ରାତି ବିତାଉଥିଲେ। ଭବାନୀପାଟଣାରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ପୋଡ଼ି ବିଜେପି କଲା ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ବିଜେଡି କହିଲା ଯିଏ ଦୋଷୀ ଦଣ୍ଡ ପାଇବ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କାଲିମେଳାରେ 113, ମାଲକାନଗିରିରେ 112 ଉପରେ ପେଟ୍ରୋଲ ଦର। ନିତି ଦାମ ବଢୁଥିବାରୁ ଚିନ୍ତାରେ ଗ୍ରାହକ। ଏପଟେ କଞ୍ଚା ପରିବା ଦରରେ ନିଆଁ, 500 ଟଙ୍କାରେ ପୁରୁନି ବ୍ୟାଗ୍। ବର୍ଷାକୁ ଦାୟୀ କଲେ ବ୍ୟବସାୟୀ। ରାଜ୍ୟରେ ଅନୁସୂଚିତ ଜାତି ଜନଜାତିଙ୍କୁ ଅବହେଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଧାୟକ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆକ୍ରୋଶର ଶିକାର ହୋଇଥିବା ଆଣିଲେ ଅଭିଯୋଗ। ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ବାଦଲ ଫଟା ବର୍ଷା ଯୋଗୁଁ ନନ୍ଦାକିନୀ ନଦୀରେ ଫ୍ଲାସ୍ ଫ୍ଲଡ୍। ନୈନିତାଲରେ ପାଣିର ପ୍ରଖର ସ୍ରୋତ। ହଲଦୱାନୀ ଧସିଲା ବ୍ରିଜ୍। ଗୋଲା ନଦୀରେ ଫସିଲା ହାତୀ। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆର୍ଓ। ଶପଥ ନେଲେ ହାଇକୋର୍ଟର ତିନି ନୂଆ ବିଚାରପତି। ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ହାଇକୋର୍ଟରେ ବିଚାରପତି ସଂଖ୍ୟା 17କୁ ବୃଦ୍ଧି।